ଗୋଟେ ମହିଳା ସାମ୍ବାଦିକକୁ, କାର୍ଯ୍ୟରତ ମହିଳା ସାମ୍ବାଦିକକୁ ଦୁର୍ବ୍ୟବହାର କରିଛନ୍ତି ଯେଉଁ ଟୁଟୁ ନାୟକ, ତ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ କାଲିଠୁ ଯେହେତୁ ତାଙ୍କୁ ଦୁର୍ବ୍ୟବହାର ହେଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି? ଗୋଟେ ମହିଳା ସାମ୍ବାଦିକକୁ, ମାନେ ମହିଳାକୁ କେତିକି ସମ୍ମାନ ଦେବା କଥା, ପ୍ଲସ୍ ଗୋଟେ ସାମ୍ବାଦିକକୁ, ଗୋଟେ ସାମ୍ବାଦିକର ସୁରକ୍ଷା କେତିକି ଦରକାର, ପୁଣି ଗୋଟେ ମହିଳା ସାମ୍ବାଦିକର। ଏଇଟା କ'ଣ ଫିଲ୍ମ ହେଇଛି ଯେ ଏଇଟା ଗୋଟେ ବାଡ଼େଇ ଦେବ ଆଉ ଗୋଟେ ମଜାକରେ ବାଡ଼େଇଲି ବୋଲି କହିବ? ଗୋଟେ କାର୍ଯ୍ୟରତ ମହିଳା ସାମ୍ବାଦିକକୁ ଏମିତି ଦୁର୍ବ୍ୟବହାର କରିବା କେତେ ଦୂର ଶୋଭନୀୟ ଘଟଣା ଏଇଟା? ଆଉ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧୀ କରୁଛୁ। ଆଉ ଏ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ହେଇନି, ଆମେ ସେଥିପାଇଁ ବିକ୍ଷୋଭ କରୁଛୁ। ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଗୋଟେ ମହିଳା ସାମ୍ବାଦିକକୁ ବାଡ଼େଇବାଟା କେତେ ଦୂର ନିନ୍ଦନୀୟ ଘଟଣା, ସେଟା ଟୁଟୁ ନାୟକ ନିଜେ ନିଜେ ଭାବିବା ଦରକାର। ଆଉ ପୋଲିସ କାହିଁକି ଏପର୍ଯ୍ୟନ୍ତ, କାଲିଠୁ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି, ସେ ପର୍ଯ୍ୟନ୍ତ ଆମେ ସେଇଥିପାଇଁ ବିକ୍ଷୋଭ ଏଠି ବିକ୍ଷୋଭ କରିକି ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନେ ଆମେ ବିକ୍ଷୋଭ କରିକି ଅଛୁ ଯେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେଇଟା ବି ଆମେ ଡାଉଟ୍ କରୁଛୁ, ସେ ଗୁଣ୍ଡା ନା ପ୍ରଯୋଜକ। ଯଦି ପ୍ରଯୋଜକ ହେଇଥାନ୍ତେ, ଗୋଟେ ମହିଳାକୁ କେମିତି ବ୍ୟବହାର କରିବା ସେ ଜାଣିବା ଦରକାର। ଏଇଟା ଫିଲ୍ମ ହେଇନି, ଏଇଟା ଅରିଜିନାଲରେ ସେ ବାଡ଼େଇଛନ୍ତି। ଆଉ CCTV footage ପୁରା ଦେଖାଯାଉଛି ସେ ବାଡ଼େଇଛନ୍ତି।
ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବେ ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକ ଯେଉଁଭଳି ଭାବେ ସିଏ ତାଙ୍କର ରଙ୍ଗ ଢଙ୍ଗ ଦେଖେଇଛନ୍ତି ଯେଉଁ ପ୍ରଯୋଜକ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ପ୍ରଥମେ ଜଣେ ସାମ୍ବାଦିକା, ତାପରେ ସେ ଜଣେ ମହିଳା। ତେବେ ଏଭଳି ଭାବେ ସର୍ବସାଧାରଣ ସ୍ଥାନରେ ତାଙ୍କୁ ବ୍ୟବହାର କରିବାଟା ଆଦୌ ଠିକ୍ ନୁହେଁ। ଯେଉଁଭଳି ଭାବେ ମହିଳା ସାମ୍ବାଦିକଟି କାନ୍ଦି କାନ୍ଦି କହୁଛି, ନିହାତି ଭାବେ ଆମେ ତାହାକୁ ଦୃଢ଼ ଆମେ ନିନ୍ଦା କରୁଛୁ ଘଟଣାକୁ। ଏବଂ ଯେଉଁ କ୍ଷମା ପ୍ରାର୍ଥନା ଚାହୁଁ ଯେଉଁଟା କରୁଛନ୍ତି ପ୍ରଯୋଜକ ଟୁଟୁ ନାୟକ, ଟୁଟୁ ମିଶ୍ର, ସେ ସେତେବେଳେ କାହିଁ କଲେନି, ସେଇ ସମୟରେ କାହିଁ କଲେନି? ତ ସେଇ ସମୟରେ ନ କରିକି ପରବର୍ତ୍ତୀ ସମୟରେ କରିବାର ଆବଶ୍ୟକତା କ'ଣ ରହିଛି? ତେବେ ଆମେ କହୁଛୁ ଯେ ତୁରନ୍ତ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ନିହାତି ଭାବେ ଆମେ ବ୍ରହ୍ମପୁର ସାମ୍ବାଦିକମାନେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। କାରଣ ଇଏ ଗୋଟେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଦିନରେ ମଧ୍ୟ ଏଭଳି ସାହସ କରିବା ପାଇଁ କାହାର ସାହସ ହେବନି, ଏଭଳି ରଙ୍ଗ ଢଙ୍ଗ ଦେଖିବା ପାଇଁ କାହାର ସାହସ ହେବନି। ତେବେ ଆମେ ନିହାତି ଭାବେ ଏ ଘଟଣାକୁ ଆମେ ନିନ୍ଦା କରୁଛୁ।
ଦେଖନ୍ତୁ, ରାଜଧାନୀର ଯେଭଳି ଭାବେ ଜଣେ କାର୍ଯ୍ୟରତ ସାମ୍ବାଦିକତା ETV ଭାରତର ଯିଏ ରହିଛି ଦେବସ୍ମିତା, ସେ ଯେତେବେଳେ ତାର ରିପୋର୍ଟିଂ ପାଇଁ ଯେତେବେଳେ ସେ ଯାଇଥିଲା, ସେହି ସମୟରେ ଟୁଟୁ ନାୟକ ତାଙ୍କୁ ଯେଭଳି ଭାବେ ବ୍ୟବହାର କଲେ, ତାଙ୍କୁ ବାଡ଼େଇଛନ୍ତି, ଯାହାର କି ଭିଜୁଆଲ CCTV ଫୁଟେଜରେ ରହିଛି। କିନ୍ତୁ ଏଇ ଘଟଣା ପରେ ସେ ସେଠାରେ ହିଁ କ୍ଷମା ମାଗିବାର ଥିଲା, ଯଦି କ୍ଷମା ମାଗିଥାନ୍ତେ, ଯଦି କିଛି ସେ ଅଜାଣତରେ ହେଇଛି। କିନ୍ତୁ ତାଙ୍କୁ ଯେଭଳି ବ୍ୟବହାର କରିଛନ୍ତି ଦେବସ୍ମିତା, ଯେଭଳି ଭାବେ ଗଣମାଧ୍ୟମରେ ଗତକାଲି ମଧ୍ୟ ସେ ଘଟଣା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିସାରିଛି, ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଟୁଟୁ ନାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନେ ଏହି ଘଟଣାକୁ ନେଇ ଆହୁରି ଦୃଢ଼ ଆନ୍ଦୋଳନ କରିବେ। ଏବଂ ଆମେ ଏଠାରେ କହି ରଖୁ, ଯେଭଳି ଭାବେ ସିଏ ଜଣେ ପ୍ରଯୋଜକ ଭାବେ କହୁଛନ୍ତି ଟୁଟୁ ନାୟକ, କିନ୍ତୁ ଯେଭଳି ଭାବେ ତାଙ୍କର ଗୋଟିଏ ପଟେ ବିବାଦ ରହିଛି, ସେପଟେ ତାଙ୍କର ବିବାଦର ରାଗ ଜଣେ ସାମ୍ବାଦିକ ତା ଯିଏକି କରୁଛି, ଜଣେ ଝିଅ ରହିଥିଲା ଦେବସ୍ମିତା, ତାଙ୍କ ଉପରେ ଯେଭଳି ଆକ୍ରମଣ, ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମହିଳା ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କରାଗଲା, ଏହା ଆମେ ବ୍ରହ୍ମପୁର ସାମ୍ବାଦିକ ସଂଘ ତରଫରୁ ଏହାର ଦୃଢ଼ ନିନ୍ଦା କରୁଛୁ। ଏ ଘଟଣା ରାଜ୍ୟ ପାଇଁ ଏକ ଲଜ୍ଜାର ବିଷୟ, କାରଣ ଜଣେ ମହିଳା କେତେ କଷ୍ଟରେ ସାମ୍ବାଦିକତା କରୁଛି, ସବୁ ଦୁଃଖ କଷ୍ଟ ସହି ସେ ଖବର ସଂଗ୍ରହ କରୁଛି, କିନ୍ତୁ ଜଣେ ପ୍ରଡ୍ୟୁସର ହୋଇ ଏପରି ମହିଳାଙ୍କୁ ଅସଦାଚରଣ କରିବା ଏବଂ ସାଧାରଣ ଲୋକଙ୍କ ଗହଳିରେ ମାଡ଼ ମାରିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ ତୁରନ୍ତ ଟୁଟୁ ନାୟକଙ୍କୁ ଗିରଫ କରାଯାଉ ଏବଂ ମହିଳାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ଆନ୍ଦୋଳନ ଜୋରଦାର କରାଯିବ।